ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଏଏସ୍ଆଇ ବାବୁଲା ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ପୃଥ୍ୱୀରାଜ ଝଙ୍କାର, ଜଗନ୍ନାଥ ବେହେରା ଏବଂ ପୋଲିସ କର୍ମଚାରୀଙ୍କ ସହ ରବିବାର ଦିନ ସକାଳ 6:30ଟାରେ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଚାକୁଣ୍ଡା ନିକଟରେ ତିନି ଜଣ ଅଜଣା ବ୍ୟକ୍ତି ମୋହନାଠାରୁ କୌଣସି ଏକ ଗାଡ଼ିରେ ଆସି ଚାକୁଣ୍ଡାରେ ପହଞ୍ଚି ସେଠାରୁ ନାଗପୁର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ରାମନାଗୁଡ଼ା ପୋଲିସର ସନ୍ଦେହ ଘେରକୁ ଆସିଥିଲେ। ଏହି ସଙ୍ଗେ ସଙ୍ଗେ ଏହି ତିନି ବ୍ୟକ୍ତିଙ୍କୁ କାବୁ କରିବା ସହ ସେମାନେ ଧରିଥିବା ବ୍ୟାଗ୍କୁ ଧରି ନେଇଥିଲେ। ଉକ୍ତ ବ୍ୟାଗ୍ରେ ଗଞ୍ଜେଇ ଥିବା ଜାଣିପାରି ରାମନାଗୁଡ଼ା ଥାନାରେ ଅଟକ ରଖି ରାମନାଗୁଡ଼ା ତହସିଲଦାର ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ନିର୍ମଳ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ 73 କିଲୋ ଗଞ୍ଜେଇ ସହ ତିନୋଟି ମୋବାଇଲ ଫୋନ୍ ଜବତ କରି ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ରମାକାନ୍ତ ନାୟକ 36 ବର୍ଷ, ଘର ଲମାଡାଙ୍ଗ ହୋଇଥିବା ବେଳେ ପ୍ରଦୀପ ଚନ୍ଦ୍ର ନାୟକ 70 ବର୍ଷ, ଘର ବିରିକୋଟ। ସେହିପରି ତୃତୀୟ ଅଭିଯୁକ୍ତ ମୁନା ବେହେରା 23 ବର୍ଷ, ଘର ଲୁଧୁରୀ ଏବଂ ଏହି ତିନି ଅଭିଯୁକ୍ତଙ୍କ ଘର ଅଡ଼ବା ଥାନା ଅଧୀନସ୍ଥ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ରାମନାଗୁଡ଼ା ଥାନା କେସ୍ ନମ୍ବର 73/2023 VS 20 B IIC 29 NDPC ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇ ଏହି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାର ତଦନ୍ତ ଭାର ନିଜେ ଥାନା ଅଧିକାରୀ ସୁନୀତା ବେହେରା ଗ୍ରହଣ କରିଛନ୍ତି ବୋଲି ଥାନା ଅଧିକାରୀ ଶ୍ରୀମତୀ ସୁନୀତା ବେହେରା ସୂଚନା ଦେଇଛନ୍ତି।
କାଲି ଆମର ପେଟ୍ରୋଲିଂ ଚାଲିଥିଲା। ଗତକାଲି ଆମର SI Babula ପ୍ରଧାନ ପେଟ୍ରୋଲିଂ ଯିବା ସମୟରେ, ସେ ପେଟ୍ରୋଲିଂ ଖତମ କରିକି ଆସୁଥିବା ସମୟରେ ତିନି ଜଣ ଲୋକ ଠିଆ ହେଇଥିଲେ, ସସ୍ପେକ୍ଟ ମ୍ୟାନରରେ ଠିଆ ହେଇଥିଲେ ଆମର ଚାଖୁଣ୍ଡା ପାଖରେ। ସେଇ ସମୟରେ ସେମାନେ ଦେଖି ପୋଲିସ ଗାଡ଼ିକି ଯେମିତି ଦେଖିଲେ, ସେମାନେ ବିଚଳିତ ହେଇଗଲେ। ତାଙ୍କୁ ଚେକିଂ କଲା ଭିତରେ ତାଙ୍କ ପାଖରୁ ସେଠୁ ଗଞ୍ଜେଇ ଜବତ ହେଇଥିଲା। ସେ ରିଲେଟେଡ଼ ରାମନାଗୁଡ଼ା PS case number 73/2023 ଗୋଟେ କେସ୍ ହେଇଛି। ଟୋଟାଲି ଗଞ୍ଜେଇ 63 କେଜି ଥିଲା। ଆଉ ତିନି ଜଣଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ।
ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।